ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? I କି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ମୁଁ କେଉଁ ବିଷୟରେ କଥା ହେବାକୁ ଯାଉଛି। ଠିକ୍ ଅଛି, ଆକୁ ଗୋଟେ ଓଡ଼ିଶାରେ ଏକମାତ୍ର ଗୋଟେ ଆୱାର୍ଡ଼ ଦେବ, ଗୋଟେ ସ୍ପେଶିଆଲ ଆୱାର୍ଡ଼ ଦେଇକି ପୂଜା କରିବା କଥା, ସମ୍ମାନିତ ସହିତ ପୂଜା ବି କରିବା କଥା ଏଇ ଟୋକାଟାକୁ। ସତରେ ଯଦି କିଛି ଜାଣିନାହାନ୍ତି ଏଇ ଷ୍ଟୋରି ବିଷୟରେ, ତାହେଲେ କହିଦେଉଛି। ଏ ଭାଇ ଜଣକ ଆମର ତାଙ୍କ ନିଜ ମାଆଙ୍କୁ ନେଇକି ବିଧାନସଭା ଆଗରେ ପ୍ରୋଟେଷ୍ଟ କରିଥିଲେ, ପୁଣି ଛୁରୀ ଲଗେଇକି ନିଜ ମାଆକୁ। ଯଦି ଜାଣିନାହାନ୍ତି, ତାହେଲେ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ସବୁ ଅଛି, ତାଙ୍କର କଭର୍ ଅପ୍ ଅଛି ତାଙ୍କ ଭିଡ଼ିଓରେ, ଦେଖିଦେବେ। ଇଏ ଆମର ଏକ ମଧ୍ୟ କହିଲେ ଯୋଗ୍ୟ ସନ୍ତାନ, ଆମ କହିବାକୁ ଗଲେ ପୁରା ପୁଅମାନଙ୍କ ଭିତରେ ଯୋଗ୍ୟ ସନ୍ତାନ ଇଏ। ମେଡ଼ାଲ ଦିଆ କଥା ଆକୁ ତ, ମାନେ କ'ଣ କହିବା କଥା, ଆକୁ ତ ରୋଷ୍ଟ କରିହେବନି ନା, ଆକୁ ପୁରା ଜାଳି ପୋଡ଼ି ଛାରଖାର କରିଦେବା କଥା। ସତ କଥା, ପୁଅ ନାଁରେ କଳଙ୍କର ମାଗେ ତୁ, ସତ କଥା। ତୋତେ ଯଦି କୌଣସି ଜିନିଷରେ ପ୍ରୋଟେଷ୍ଟ କରିବାର ଥିଲା କି ତୋର ଯଦି ଯାହା ବି କିଛି ଆଲିଗେସନ୍ ଅଛି ସରକାର ଉପରେ ହଉ କି ଯାହା ଉପରେ, ତ ଯାହା ବି କିଛି ଆଲିଗେସନ୍ସ ଅଛି, ଅଲଗା ୱେରେ ଗଲୁନି, କାହାକୁ ଚିଠି ଲେଖିଥାନ୍ତୁ, କାହାକୁ ନହେଲେ ଟ୍ୱିଟ୍ କରିପାରିଥାନ୍ତୁ, ନହେଲେ ଇଭେନ୍ କି ସୋସିଆଲ ମିଡ଼ିଆ ଅଛି, ସୋସିଆଲ ମିଡ଼ିଆରେ କାହାକୁ ଜଣେଇ ପାରିଥାନ୍ତୁ। ନିଜ ମା ବେକରେ ଛୁରୀ ନା, ବାহ ବଢ଼ିଆ। ଆଉ କ'ଣ କହିବ? ଯେଉଁ ମା ନିଜ ପେଟ କାଟିକି ତତେ ଜନ୍ମ କଲା, ତୁ ଏଇନେ ତା ବେକରେ ଆଜି ଛୁରୀ ମାରୁଛୁ। ବଢ଼ିଆ। ପ୍ରୋଟେଷ୍ଟ କରିବା ତ ଆଉ କେଉଁ ବାଟ ଦେଖାଇ ଯାଇନଥିବ ନା। ପୁଣି ନିଜ ମାଆକୁ ମିଛ କହିକି ଆସିକି, ମୋର ଗୋଟେ ଖଣ୍ଡିଆ ହେଇଛି, ଅପରେସନ୍ କରିବାର ଅଛି, ଯିବା ଚାଲେ। ମାଆକୁ କହିକି ଆସି ଭୁବନେଶ୍ୱରରେ ଏଇ ଜିନିଷ ହେଉଛି। କେତେ ସାରା ମିଡ଼ିଆ, କେତେ ସାରା ପୋଲିସ, ଯେଉଁଗୁଡ଼ା ଏତେ ସାରା କରିବା ପୂର୍ବରୁ ନିଜେ ମାନେ ବୁଦ୍ଧିରୁ ବାହାରିଗଲା ବୋଧେ। ପୋଲିସ ବି ଥିବ, ଅବଭିୟସଲି ପୋଲିସ ଆସିବ, ମିଡ଼ିଆ ଆସିବ ନା। ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ମାନେ କ'ଣ ଯେଉଁ କୁହନ୍ତି ଇଏ ଗେନ୍ କରିବା କଥା, ସିମ୍ପତି ଗେନ୍ ଗୋଟେ କରିବା କଥା, ଲାଇକ୍ ଫେମସ୍ ହେବା କଥା, ଗୋଟେ ଇଣ୍ଟ୍ରାକ୍ଟ ଏମିତି ଗୋଟେ କରିକି ଇଣ୍ଟ୍ରାକ୍ଟ ହେବ, ହଁ, ଗୋଟେ ଭାଇରାଲ ହେବା କଥା ଆଉ ନା କ'ଣ? ବଢ଼ିଆ ରେ ବା ବଢ଼ିଆ। ମାଆକୁ ଗାଁରୁ ଆଣିକିନା ମାଆକୁ ଏଠି ବେକରେ ଛୁରୀ ଲଗେଇ ଏତେ ସବୁ ତାମସା ମିଳିଲା କି? ଯାହା ପ୍ରୋଟେଷ୍ଟ କରୁଛୁ ମିଳିଗଲା? ସେଇ ଜାଗାରେ ସେ ପିଲାଟି ଦେଖିଲାନି ସେ ମୋ ମା ବୋଲି। ଯିଏ ସେ ଜାଗାରେ ତା ନିଜ ମାଆକୁ ଚିହ୍ନି ପାରୁନି, ସେ କିଛି ନା କିଛି କରିଦେବ। ସେଇ ଟାଇମ୍ରେ ବି ଦେଖିବେ, ଯେତେକ ସବୁ ମିଡ଼ିଆ ଭାଇମାନେ ଯେଉଁ ସବୁ କଭର୍ ଅପ୍ ବି କରିଛନ୍ତି ଯେଉଁ ଭିଡ଼ିଓଟାକୁ ନା, ଦେଖିବେ ମାନେ ସେ ଏତେ ଆଗ୍ରେସିଭ୍, ଏତେ ଆଗ୍ରେସିଭ୍ ୱେରେ କଥା ହେଉଛି, ମାନେ ସେ ହିସାବରେ ମାନେ ଅବଭିୟସଲି ଯଦି କହୁଛି ମାରିଦେବି ମାରିଦେବି, ମାନେ ଭାବ ସେ କିଛି ବି କରିପାରେ। ଅବଭିୟସଲି ସେ ସାଇକୋ ହିଁ ହେଇଥିବ। ତା ଦେହରେ ସେତିକି ନା କ'ଣ ଆହୁରି କୁହାହେଉଛି, "I have a future." ବେଟା, you don't have any future, seriously. ଆଉ ନାହିଁ ତୋର କିଛି ଫ୍ୟୁଚର୍, ଜେଲ୍ ପଛରେ। ମିଡ଼ିଆ ଆଗରେ ମା ବେକରେ ଛୁରୀ ଲଗେଇକି, ପୁଣି ଏତେ ସାରା ପୋଲିସ ଅଫିସର ଅଛନ୍ତି ତାଙ୍କ ଆଗରେ ଲଗେଇକିନା ଭାବୁଛୁ କ'ଣ you have a great future? No, you କାଣ୍ଟ। ସରିଗଲା ତ ଫ୍ୟୁଚରର ରାମ ନାମ ସତ୍ୟ ହେଇଗଲା।
Governor sir, please help me. I am not a mental.
ତା ଦେହରେ ବି ଯେଉଁ ଜିନିଷ ପାଇଁ ଗଭର୍ଣ୍ଣର ସାର୍ଙ୍କୁ ଅପିଲ କରୁଛୁ, ଠିକ୍ ଅଛି, କେଉଁ ଜିନିଷରେ ଅପିଲ କରୁଛୁ? ତୋର କିଛିଟା ଜିନିଷ ଭିଡ଼ିଓରେ କହୁଛୁ ବି ତୁ ଏମାର ମଠ ବିଷୟରେ, ଠିକ୍ ଅଛି। ତୋର ଯଦି ଏମାର ମଠ ବିଷୟରେ ଯଦି କିଛି ଜାଣିଛୁ କି କ'ଣ କରୁଛୁ, ଠିକ୍ ଅଛି, ଯା ସେ ଜାଗାରେ ଅଛନ୍ତି ପୋଲିସ ଅଫିସର ଅଛନ୍ତି, ଯେଉଁ କିଛି ଲିଙ୍କ ହିସାବରେ ତୁ ଜାଣିଛୁ ତ ତାଙ୍କ ଉପରକୁ ଯା, ଠିକ୍ ଅଛି। ପୋଲିସ ପାଖକୁ ଯାଇପାରିବୁ କି କାହା ପାଖକୁ ଯିବୁ? ଟୋଟାଲ ଯାଇକି ଏଠି ଆସିକି ମା ବେକରେ ଛୁରୀ, ବାহ। ଏମିତି ଗୋଟେ ଗୋଟେ ତମରି ଭଳିଆ ମା ଆଜ୍ଞା ଛୁଆମାନଙ୍କ ପାଇଁ ସବୁ ପୁଅ ଜାତି ବଦନାମ ହେବେ, ସବୁ ପୁଅ ଜାତି ବଦନାମ ହେବେ, ଠିକ୍ ଅଛି। ତୋରି ଭଳିଆ ଏମିତି ଗୋଟେ ଗୋଟେ ଭଡ଼ୁଆ ଛୁଆମାନଙ୍କ ପାଇଁ ହେଲା। ତା ଭିତରେ ଭିଡ଼ିଓ ଭିତରେ ବି ତମର କ'ଣ ଯେଉଁ ଇଂଲିଶରେ ଗୋଟେ କ'ଣ କହୁଛି, ଡିସ୍କସ୍ କରୁଛୁ, ତମର ଆଗରୁ ଲାଇକ୍ ମର୍ଡ଼ର ୱାର୍ଡ଼ର ସିନ୍ ଥିଲା ତମ ଫ୍ୟାମିଲି କେସ୍, ସେଥିରେ ମୋର କିଛି ଇସ୍ୟୁଜ୍ ନାହିଁ। ତମର କ'ଣ ଥିଲା, ତମମାନେ ସବୁ ସଜା ବଜା ବି କାଟିଛ, ମୁଁ ଦେଖିଛି, ସେଇଟା ଚଳିବ, ସେଥିରେ ମୋର କିଛି କହିବାର ନାହିଁ। ମୁଁ ଏଥିପାଇଁ କହିଲି କି ମୁଁ ମୋ ମାଆକୁ ବହୁତ ଭଲ ପାଏ, ହେଲା। ଏଇସବୁ ଯେଉଁ କାଣ୍ଡଟା କଲୁ ନା, ବହୁତ ରାଗ ଲାଗୁଛି। ଏଇଟା ତ ଖାଲି ମାନେ ମୁଁ ତୋତେ ରୋଷ୍ଟ କରୁନି, ଏ ଜିନିଷଟା ଜଣା ପଡ଼ୁଛି। ତୋତେ ରୋଷ୍ଟ କରିବା ପାଇଁ ଏଇଠି କିଛି ନାହିଁ। ମୁଁ ରୋଷ୍ଟ କଲେ ବହୁତ ପ୍ରକାର ୱେରେ ରୋଷ୍ଟ କରିପାରିବି, ହେଲେ ରୋଷ୍ଟ କରିବା ଚାହୁଁନି। ଏଇଟା ମୁଁ ଡାଇରେକ୍ଟଲି ଗୋଟେ ମନ କଥା ଯେଉଁଟା କୁହନ୍ତିନି, ମନ କଥା ହିସାବରେ ଜଣାଉଛି, ହେଲା।
Politicians are corrupted, are corrupted.
ଏ ଭାଇ ଆମର କହିବା କଥା କି ସମସ୍ତେ କରପ୍ଟେଡ଼, ଠିକ୍ ଅଛି ଭାଇ, ତମ ପାଖରେ ଏଭିଡେନ୍ସ ଅଛି, ତମେ କହୁଛ କରପ୍ଟେଡ଼, ଠିକ୍ ଅଛି, it's okay, ଆମେ ମାନୁଛୁ, ଠିକ୍ ଅଛି, ତମେ କହୁଛ କରପ୍ଟେଡ଼, ବଟ୍ ତା ଦ୍ୱାରା ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍ ବାଲା କ'ଣ କରିବେ? ଲାଇକ୍ ଏଇଟା ଇଣ୍ଟରନ୍ୟାସନାଲ୍ ବନେଇବାକୁ ଚାହୁଁଛ ନା କ'ଣ? ଇଣ୍ଟରନ୍ୟାସନାଲ୍ ବନାଅ, ଠିକ୍ ଅଛି। ତମ ଇଣ୍ଟରନ୍ୟାସନାଲ୍ ୱେରେ ଯଦି ବନେଇବାକୁ ଥାନ୍ତା ନା, ତମେ ସୋସିଆଲ ମିଡ଼ିଆ ଉପରେ ପୁରା ଯାଇଥାନ୍ତ। ଏଠି ନିଜ ନାକି ମା ବେକରେ ଏଇଠି ଛୁରୀ ଲଗେଇକିନା, ଯିଏ ତମକୁ ଜନ୍ମ ଦେଇଛି, ନିଜ ପେଟ କାଟିକି ଜନ୍ମ କରିଛି, ଖୁଆଇ ପିଆଇ ଏଡ଼େ ବଡ଼ କରିଛି। ବାह, ଏଇଟା ପ୍ରୋଟେଷ୍ଟ କରିବାର କୌଣସି ଜିନିଷର we ନୁହଁ, ରାଇଟ୍ we ଜମା ବି ନୁହଁ। This is not right way, okay? ବାସ୍ ଖାଲି ଏତିକି ନୁହଁ, ଅଲଗା ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଦେଖିବେ ବି ସେମାନେ କଭର୍ ଅପ୍ କରିଛନ୍ତି। ତାଙ୍କ ବଡ଼ ବାପା ଇଏ ସବୁ ଜିନିଷରେ କଭର୍ ଅପ୍ କରିଛନ୍ତି। ତାଙ୍କ ଇଭେନ୍ କି ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟର ବି କଭର୍ ଅପ୍ ବି ଅଛି। ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଦେଖି ବି ଦେବେ ଆପଣମାନେ, ଠିକ୍ ଅଛି?
ବେଶୀ ପାଟିତୁଣ୍ଡ କରେ, ଶୋଧାଶୋଧି କରେ।
ମାନେ ତା ଘରେ ବିହେଭ୍ ବି ଆଜ୍ ଲାଇକ୍ ସେଇଭଳିଆ, ଏମିତି ସାଇକୋ ଟାଇପ୍।
ମାକୁ ଶୋଧେ, ମାମୁକୁ ଶୋଧେ।
ବଟ୍ କିନ୍ତୁ ନା, ତାଙ୍କ ବଡ଼ ବାପାଙ୍କ କହିବା ହିସାବରେ ହେଉଛି ସେ ତାଙ୍କର ଗାଁରେ ସମସ୍ତଙ୍କ ସହିତ ଭଲ।
ନାଇଁ, ଗାଁରେ ପାଟି
ଯଦି ଗୋଟେ ପିଲା ଗାଁରେ ସମସ୍ତଙ୍କ ସହିତ ଭଲ, ତାହେଲେ ଇଏ କ'ଣ? ଏଇଟା କି ରୂପ? ଏଇଟା କି ରୂପ? ନିଜ ଯଦି ଗାଁ ଲୋକଙ୍କ ସହିତ ଏତେ ଭଲ ରୂପ, ତାହେଲେ ନିଜ ମା ବାପାଙ୍କ ସହିତ ଏଇଭଳିଆ କାହିଁ ରୂପ, ସାଇକୋ ରୂପ କାହିଁକି? केमिकल लोचा है भिड़ू दिमाग में, क्या है? हाँ, ଭୁବନେଶ୍ୱର ରହିକି ପଢ଼ୁଥିଲ, ଭୁବନେଶ୍ୱର କ'ଣ ଜବ୍ କରୁଥିଲ, ହଁ ଠିକ୍ ଅଛି, ଚାଲ, ଯାହା ଯାହା କରୁଥିଲ କରୁଥିଲ। ମାନେ ଏଇଟା ଗୋଟେ ଦେଖିବାକୁ ଗଲେ ଓଡ଼ିଶାର ଗୋଟେ ବିଚିତ୍ର ମାନେ କାଣ୍ଡ ଗୋଟେ ହେଇଗଲା ରିସେଣ୍ଟ ଏବେ। ଏମିତିଆ ମାନେ ଡାଇରେକ୍ଟ ଯେତେବେଳେ ଶୁଣା ହେଲା ଫାଷ୍ଟ, ଯେତେବେଳେ କି ଲାଇକ୍ ନୋଟିଫିକେସନ୍ ଆସିଲା ମୋତେ, ମୁଁ ଯେତେବେଳେ ଦେଖିଲି, ଇଏ କଲି, ମୁଁ ସେତେବେଳେ ସକାଳେ ଏଇଟା କ'ଣ? ସେ ପିଲା ବି ସେ ଯଦି ଗୋଟେ ପିଲାଟା ପାଠଶାଠ ପଢ଼ିଛି, ଜାଣିଛି, ଜାଣିବା ଦରକାର କି ଅବଭିୟସଲି ମୁଁ ଗୋଟେ ଯଦି ଗୋଟେ ରୋଡ଼ ଉପରେ NSR ପୁଣି ବିଧାନସଭା ଆଗରେ ମୁଁ ଯଦି ଏମିତି କରିଦେବି, ତ ମୋ ଫ୍ୟୁଚର୍ କ'ଣ ହେବ, ତ ନେକ୍ସଟ ଷ୍ଟେପ୍ କ'ଣ ହେବ, ସେଟା ଜାଣିବା ଥିବା ଦରକାର। ସେ ଜାଣିପାରିଲାନି କି ଜାଣିଶୁଣି କଲା କି କ'ଣ, ଏଇଟା ଫ୍ୟାନ୍ ଫଲୋଇଂ ବେସ୍ କ'ଣ ସେ ତାଙ୍କର, ସେଇଟା ସେ ଜାଣିଥିବ। ଯେଉଁଟା ସେ କଲା, ସେ ସେଇଟା ସେ ହିଁ ଜାଣିଥିବ। ସତ କଥା, କରିବା ପୂର୍ବରୁ 10 ଥର ଭାବିବାର ଥିଲା, ବଟ୍ ଆଉ ନୁହଁ। ଟିକେ ତାଙ୍କ ମାଆଙ୍କ ମୁହଁକୁ ନୋଟିସ୍ କରିବେ, ଟିକେ ତାଙ୍କ ମାଆଙ୍କ ମୁହଁକୁ ନୋଟିସ୍ କରିବେ, ସେଇ ଟାଇମ୍ରେ ତାଙ୍କୁ କ'ଣ ଲାଗୁଥିଲା। ସେ ଯାହାର ମାଆର ବିଶ୍ୱାସ ଥିବ, ଜନ୍ମ କରିଥିଲି ପିଲାଟାକୁ, ସେ ଆସିଲା ମୋ ବେକରେ ଆଜି ମୋତେ ରୋଡ଼ ଉପରେ ସମସ୍ତଙ୍କ ସାମ୍ନାରେ ମୋ ବେକରେ ଛୁରୀ ଲଗେଇଛି। ଯିଏ ଏତେ ଆଗ୍ରେସିଭରେ କଥା ହେଉଛି ମାନେ ସେ କିଛି ନା କିଛି କରିପାରେ, ଆଣ୍ଡ he should punished. ଆଉ କିଛି କହିବାର ନାହିଁ। ସ୍ପେଶାଲ thanks ଦେବି ମିଡ଼ିଆ ଭାଇମାନଙ୍କୁ ଆଉ ପୋଲିସ ସାର୍ମାନଙ୍କୁ, ଯାହାକି ବହୁତ କ୍ଲେଭରଲି ତାଙ୍କ ମାଆକୁ ସିକ୍ୟୋର କଲେ ଆଉ ତାଙ୍କୁ ଆରେଷ୍ଟ କଲେ। Thank you ସେଥିପାଇଁ, thank you so much ସମସ୍ତଙ୍କୁ। ଗୋଟେ ଜିନିଷ କହିବି, କେହି ଆଇନକୁ ହାତକୁ ନିଅନ୍ତୁନି। ଏଇଟା ହେଉଛି ମୋ କହିବାର ମେନ୍ ମୋଟିଭ୍। କେହି ବି ଆଇନକୁ ହାତକୁ ନିଅନ୍ତୁନି। ସବୁଠୁ ବେଷ୍ଟ ହେଉଛି ସୋସିଆଲ ମିଡ଼ିଆ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହଉ, ଯଦି ଆପଣ କେହି ଶୁଣୁନାହାନ୍ତି, ଦେନ୍ ଠିକ୍ ଅଛି। ତ ଭିଡ଼ିଓରେ କହିବାର ମୋଟିଭେସନ୍ ହେଉଛି ଏତିକି, that's ଇଟ୍। ଜୟ ଜଗନ୍ନାଥ।